ଯାଜପୁରରେ ଅଣାୟତ୍ତ ହଇଜା ଏଯାଏଁ ୭ ଜଣଙ୍କ ମୃତ୍ୟୁ ହେବା ସହିତ ୨୫୮ ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା 11ଟି ନମୁନା ହଇଜା ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚି ଯାଜପୁର ମେଡିକାଲ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ଗ୍ରାଉଣ୍ଡରେ ହଇଜା ସ୍ଥିତି ସମୀକ୍ଷା କରୁଛନ୍ତି ୧୪ ଜଣିଆ କେନ୍ଦ୍ରୀୟ ଟିମ୍। ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜିଲ୍ଲାର ସବୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯାଜପୁର ଜିଲ୍ଲାର ସମସ୍ତ ପାନୀୟ ଜଳ ଉତ୍ସକୁ ଯଥାଶୀଘ୍ର ବିଶୋଧନ କରିବା, ଅନ୍ୟାଦେଶ ପର୍ଯ୍ୟନ୍ତ ରାସ୍ତାକଡ଼ ଖାଦ୍ୟ ଉପରେ କଟକଣା, ଖାଦ୍ୟ ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ସ୍ଥିତିକୁ ଦେଖି ଯାଜପୁର ବରୀରେ ମଧ୍ୟ ବନ୍ଦ ହୋଇଛି ସମସ୍ତ ହୋଟେଲ ଏବଂ ଢାବା। ସେହିପରି ଷ୍ଟ୍ରିଟ୍ ଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ କାରଖାନା, ଜଳଖିଆ ଦୋକାନ, ପାଣି ପାଉଚ କାରଖାନା ଏବଂ ପାଣି ପ୍ୟାକେଜିଂ କାରଖାନା ୨ ସପ୍ତାହ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବରୀ ତହସିଲଦାର। ସିଧାସଳଖ ଯାଜପୁର ନେଇଯାଉଛୁ, ପରମେଶ୍ୱର ବେଉରା ଆମ ପ୍ରତିନିଧି ରହିଛନ୍ତି। ପରମେଶ୍ୱର, ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଅନ୍ୟପଟେ ଯଦି କହିବା ଷ୍ଟ୍ରିଟ୍ ଫୁଡ୍ କଥା କୁହନ୍ତୁ, ହୋଟେଲ, ଢାବା ଏସବୁକୁ ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ନିହାତି କମଳାକାନ୍ତ, ଦେଖନ୍ତୁ, ଗୋଟେ ପ୍ରକାର କଥା କହିବା ଯେ କୋଉଠି ନା କୋଉଠି ଯେଉଁ ରୋଗୀ ଯେଉଁ ପ୍ରକାର ସଂଖ୍ୟାରେ ଆସୁଥିଲେ ତା ଉପରେ ରୋକ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇକି ଚିକିତ୍ସା ହେବା ପାଇଁ ଆସୁଛନ୍ତି। ଆମେ ଏବେ ମଧ୍ୟ ଯାଜପୁର ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି, ଯଯାତି କେଶରୀ ହସ୍ପିଟାଲ ରହିଛି, ମେଡ଼ିକାଲ କଲେଜ ରହିଛି, ତା ପରିସର ମଧ୍ୟରେ ଅଛୁ। ଏବେ ବି ମଧ୍ୟ ଆପଣ ଦେଖୁଥିବେ ରୋଗୀମାନେ ଚିକିତ୍ସା ହେଉଛନ୍ତି। କାରଣ ବଡ଼ କଥା ହେଉଛି ଯେଉଁ ସଂଖ୍ୟା ଯେଉଁ ପ୍ରକାର ଭାବରେ ଆସୁଥିଲା ସେଥିରେ ଗୋଟେ ପ୍ରକାର ରୋକ ଲାଗିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା, ଯେଉଁ ଗତକାଲିଠାରୁ ଯେତେବେଳେ ଜିଲ୍ଲା ପ୍ରଶାସନ ଗୋଟେ ନିଷ୍ପତ୍ତି ନେଲା ଯେ ଯେଉଁ ଅଞ୍ଚଳରେ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ସେହି ଅଞ୍ଚଳରେ ଥିବା ହୋଟେଲ ଏବଂ ଯେଉଁ ଷ୍ଟ୍ରିଟ୍ ଫୁଡ୍ ରହିଛି ସେଗୁଡ଼ିକୁ ଗୋଟିଏ 2 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଗତକାଲି ମଧ୍ୟ ଆମେ ଦେଖିଥିଲେ ବରୀରେ ତହସିଲଦାର ସିଧା ନିର୍ଦ୍ଦେଶ ଦେଇଥିଲେ ଯେ କେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ଯେଉଁ ରହିଛି ଦୋକାନ ରହିଛି ଏବଂ ପ୍ରତ୍ୟେକଟି ଯେଉଁ ଷ୍ଟ୍ରିଟ୍ ଫୁଡ୍ ରହିଛି ଏବଂ ବିଶେଷ କରିକି ପାଣି ପାଉଚ କାରଖାନା ଏବଂ ତା ସହିତ ଆଇସ୍କ୍ରିମ୍ କାରଖାନା ରହିଛି ସେଗୁଡ଼ିକୁ ବନ୍ଦ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଯାଜପୁର ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ସେ ପରିସରର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 258 ଜଣ ଚିକିତ୍ସିତ ହେଉଛନ୍ତି। ଏବେ ବି ମଧ୍ୟ ଆପଣ ଦେଖିପାରୁଥିବେ ଡାକ୍ତରୀ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଦେଖିବେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିକିତ୍ସିତ ହେଉଛନ୍ତି, ସ୍ଥିତି କେମିତି ଅଛି? ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଏବେ ସ୍ଥିତି କେମିତି ଅଛି ଏବଂ ପୁରା ଯେଉଁ ରୋଗୀମାନଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯାଉଛି?
ରୋଗୀମାନଙ୍କୁ ଯେତେ ପ୍ରକାର ଆଭେଲେବୁଲ୍ ସୁବିଧା ଅଛି ସବୁ ଦିଆହେଉଛି। ରୋଗୀ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ଭଲ ଅଛି। ଆଉ ନୂଆ ନୂଆ କେସ୍ ବି ଆସୁଛନ୍ତି, ସେମାନଙ୍କୁ ଚିକିତ୍ସା କରାଯାଉଛି।
ସାର୍, ଗୋଟେ କଥା ଉଠୁଥିଲା, ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ନିଜେ ମଧ୍ୟ ସମୀକ୍ଷା କରିଥିଲେ, ଆପଣ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଯେ ଗୋଟେ କଥା, ଯେଉଁ ଟିମ୍ ସବୁ ଆସିଛନ୍ତି ସେମାନେ ପ୍ରତ୍ୟେକ ଅଞ୍ଚଳକୁ ଗ୍ରସ୍ତ କରିବେ, ମେଡିକାଲକୁ କିଛି ଟିମ୍ ଆସିଲେଣି କି ଯେଉଁମାନେ ରୋଗୀଙ୍କ ସହିତ ଆଲୋଚନା କଲେଣି, ରୋଗୀଙ୍କ କଥା ବୁଝିଲେଣି?
ନା, ମେଡ଼ିକାଲ ଆମର ଯେଉଁ ଟିମ୍ ଅଛି, ମେଡ଼ିକାଲ କଲେଜ ଟିମ୍ ଅଛି, ଆମର DHS ଯେଉଁ ଟିମ୍ ଅଛି, ସେମାନେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତତ୍ତ୍ୱାବଧାନ କରୁଛନ୍ତି। ସମସ୍ତେ ସ୍ୱାସ୍ଥ୍ୟ ଭଲ ରହିଛି ଆଉ ମ୍ୟାନେଜମେଣ୍ଟ ବି ଭଲ ଚାଲିଛି।
ସାର୍, ନୂଆ କେସେସ୍ କିଛି ଆସିଛି କି? ଆଜି 6 ଜଣ କୁହାଯାଉଛି ନୂଆ ରୋଗୀ ଆକ୍ରାନ୍ତ ହେଇକି
ନୂଆ ରୋଗୀ ଆସୁଛନ୍ତି, ନୂଆ ରୋଗୀ ବି ଆକ୍ରାନ୍ତ ହେଇ ଆସୁଛନ୍ତି, ସେମାନଙ୍କୁ ବି ଚିକିତ୍ସା କରାଯାଉଛି।
ନିହାତି ଇଏ ଶୁଣୁଥିଲେ, ଇଏ ଥିଲେ ADM medical, ଯିଏ ପୁରା ଘଟଣା ଉପରେ ମଧ୍ୟ ନଜର ରଖିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏବେ ବି ମଧ୍ୟ କିଛି ନୂଆ ରୋଗୀ ଆକ୍ରାନ୍ତ ହୋଇକି ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ପୂର୍ବ ଅପେକ୍ଷା ରୋକ ଲାଗିଛି। ଯେଉଁ କଥା କାଲି ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମା କରିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଯେ ଚେନ୍କୁ ବ୍ରେକ୍ କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ରହିଛି ଯେଉଁ ମେଡିସିନ ଅଛି ତାକୁ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ପୂର୍ବରେ ଯେଉଁ ପ୍ରକାର ଭାବରେ ରୋଗୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ଏବଂ ତା ସହିତ ଜଣେ ପରେ ଜଣେ ରୋଗୀ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ସେ ଧରଣର ପରିଲକ୍ଷିତ ହେଉନାହିଁ। ଏବଂ ବିଶେଷ କରିକି ଆମେ ପଚାରି ବୁଝିବା ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଆପଣଙ୍କ ବାପା ଯିଏ ଅଛନ୍ତି ଇଏ ଅଜା ହେବେ, କେବେ ଆକ୍ରାନ୍ତ ହେଲେ ଏବଂ କୋଉ କ'ଣ କୋଉଠିକି ଯାଇଥିଲେ, କ'ଣ ଖାଇଥିଲେ, ସେମିତି କିଛି?
ନାଇଁ, ଅଜା। ନାଇଁ, ଫାଷ୍ଟରୁ ମୋ ଭଉଣୀ ଆସିଥିଲା, 3 ଦିନ ହେଲାଣି ଭଉଣୀ ଥିଲା। ଭଉଣୀ ଗଲା ପରେ ମୋ ମାଇଁ ଆସିଲେ। ମାଇଁକି ବି ଆଡ଼ମିସନ୍ କାଲି ରାତି 3ଟାରେ ନେଇକି ଆସିଥିଲି। ତ ଏବେ ଅଜାଙ୍କୁ ସକାଳୁ, କାଲିଠୁ ଝାଡ଼ା ହେଇଥିଲା, ଆଜି ସକାଳୁ ନେଇ ଆସିଥିଲି ଅଜାଙ୍କୁ। ଆମ ଘରେ 3 ଜଣଙ୍କର ହେଲାଣି, ମାମୁଁଙ୍କ ଘରେ।
ଆକ୍ରାନ୍ତ କେମିତି ହେଲେ, କ'ଣ ଖାଇଥିଲେ କି ଯୋଉ କଥା କୁହାଯାଉଛି ଭୋଜି ଖାଇକି ଅନେକ ଜାଗାରେ ହଉଛି?
ନାଇଁ, ଫାଷ୍ଟ ଯେଉଁ ଭଉଣୀ ଆମର ଝାଡ଼ା ହେଲେ, ସେ ତାଙ୍କ ଘରେ କରିଥିଲେ, ଫାଷ୍ଟଫୁଡ଼୍ କରିଥିଲେ, ଖାଇଥିଲେ। ଆଉ ତାପରେ ରାତିକି ପିଠା କରିକି ଖାଇଦେଲେ, ତ ସେଇଟାରୁ ଝାଡ଼ା ହେଲା। ଭୋଜି ଖାଇବାକୁ ନୁହେଁ, ଫାଷ୍ଟଫୁଡ଼୍ ଖାଇଥିଲେ ଭଉଣୀ।
ଘର କୋଉଠି, ଗାଁ କୋଉ ଅଞ୍ଚଳ?
ଗାଁ ହେଉଛି ମାଳଦା, ଜିଲ୍ଲା ଭଦ୍ରକ, ଭଣ୍ଡାରୀ ପୋଖରୀ ବ୍ଲକ।
ନିହାତି ଆପଣ ମଧ୍ୟ କମଳାକାନ୍ତ ଶୁଣୁଥିବେ, ଇଏ ଭଦ୍ରକ ଜିଲ୍ଲାର ଆମେ ଯେଉଁ ଆକ୍ରାନ୍ତଙ୍କ କଥା ଶୁଣୁଥିଲେ, ଇଏ ଭଦ୍ରକ ଜିଲ୍ଲାର ଏବେ ବି ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି। ଏବଂ ବିଶେଷ କରିକି ଯଦି ଆମେ କହିବା ଭଦ୍ରକ ଜିଲ୍ଲାର ଲୋକମାନେ ଅନେକ ମଧ୍ୟ ପ୍ରଭାବିତ ହେଉଛନ୍ତି। ଫାଷ୍ଟଫୁଡ୍ ଖାଇଥିଲେ ଏବଂ ତାପରେ ଏହି ପ୍ରକାର ଅବସ୍ଥା ହେଇଥିଲା ଯେ ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଥିଲେ। ପରିବାରରୁ 3 ଜଣ ଆକ୍ରାନ୍ତ ହେଇଛନ୍ତି। ଏବଂ ଆଜି ମଧ୍ୟ ଯାହାଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ରୋଗୀଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ଯାହା ଉତ୍ତର ରଖୁଥିଲେ ଯେ।
ନିହାତି ସ୍ଥିତିରେ ସୁଧାର ଆସୁଛି, ଆଶ୍ୱସ୍ତିର କଥା। ବହୁତ ବହୁତ ଧନ୍ୟବାଦ। ପରମେଶ୍ୱର ବେଉରା ରହିଥିଲେ ଯାଜପୁର, ସିଧାସଳଖ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।